ହାଏ ଶିଲା। হ্যাঁ, ଆବେ ଢୋଲକି କହୁଛି।
ଆବେ ଢୋଲକି ବେ।
ମୁଁ ବଢିଆ ଢୋଲକି ବଜାଏ।
କିନ୍ତୁ ବଢିଆ।
ଚୁପ୍, ଭାଇ ବୋଉ ହବ, ନଜର ପକାନା।
ଓହୋ, ତୁ ବୁଝୁନୁ କେମିତି କହିଲୁ? ମମି ପରା ସ୍କୁଟିଟା ନେଇକି ବ୍ୟୁଟି ପାର୍ଲର ପଳେଇ ଯାଇଛି। ବାଧ୍ୟ ହେଇକି ମୋ ବାପାଙ୍କର ଲେନ୍ସରଟା ଧରିକି ଆସିଛି।
ବେ, କୋଟିପତିଟା ବେ।
ତମ ଗଳିରେ ଏତେ ବଡ ଗାଡିଟା ପଶିବନି ନା।
ଆବେ ହେଇ, ଆକୁ ମୋ ମାଣ୍ଡୁ ବଲେଇ ଦେଲେ ମୋ ତକଦିର ଫିଟି ଯିବ ରେ ସାଙ୍ଗ।
ରହ ରହ ରହ।
ବନା।
ତୁ ଫୋନ ରଖ, ମୁଁ ଟିକେ ପେସେଣ୍ଟକୁ ଦେଇଦିଏ।
ଆ।
ଦେଖେଲା ଦେଖେଲା ଦେଖେଲା।
ଧୀରେ ଧୀରେ ପଶିଗଲା ଲୋ। ଆ ଆ।
ମୁଁ ତାଙ୍କୁ ଦଉଛି, କଷ୍ଟ ତମକୁ ହଉଛି। ଆଚ୍ଛା କହିଲ, ତମ ମାନଙ୍କର ଏ ଅବସ୍ଥା କିଏ କଲା?
ଆରେ ଭିକାରୀକୁ ଜାଣିଛ?
ହଁ, ସେ ତ ଆମ କ୍ୟାପିଟାଲର ସବୁଠୁ ବଡ ଡନ୍।
ଡନ୍?
ଡନ୍। ଆରେ ବନ୍ଦ କର ସେ ଉଆ ଉଆ। ଭୋଜି ଖାଇବା, ମଦ ପିଇବା ସବୁ କହିଦେଲା ମତେ, ବଡ ବଡ କଥା ଖାଲି ଦେଖିଲା ବେଳକୁ କିଛି ନାହିଁ।
ଚାଲ ଚାଲ।
ମିଛୁଆ କୋଉଠିକାର।
ଏ ଆରେ ଭାଉଜ, ଆପଣ କଣ ଏତେ ସମୟ ହେଲା ଶୋଇନାହାନ୍ତି? ନିଦ ହଉନି?
ନାଇଁ, ତମ ଦିଟାଙ୍କୁ ଅପେକ୍ଷା କରିଛି, ଆସିଲେ ଲୋରି ଗାଇକି ଶୁଆଇଦେବି।
ଏ ତୁ ଯାହା କହ, କିନ୍ତୁ ଏତେ ରାତିରେ ବି ଭାଉଜ ସେକ୍ସି ଲାଗୁଛନ୍ତି।
ସେ ଫାଲତୁ କଥା ବନ୍ଦ କର। ତମ ଦିଟାଙ୍କୁ ମୁଁ କେତେ ଥର କହିଛି ଲେଟ୍ ନାଇଟ୍ ରେ ଘରକୁ ଫେରିବନି, ଆଉ ଫେରିଲେ ତଣ୍ଟିଆ ମାରିକି ଘରୁ ବିଦା କରିଦେବି।
ଭାଉଜ, ବିଦା କରିବା କଥା ଜମା କହିବନି। କେତେ କଷ୍ଟ ଲାଗୁଛି କହିଲ ମତେ? କେତେ ଭଲ ପାଏ ମୁଁ ତମକୁ, ଏ ଘର ଆମ ପାଇଁ କେତେ ଲକି। ହଁ, ଆସୁ ଆସୁ ଆମେ ପାଇଗଲୁଣି।
କଣ ମାଲ ମିଳିଗଲା? ବାହାର କର, 3 ମାସର ଆଡଭାନ୍ସ ବାହାର କର।
କେତେ କେତେ ଆଉଥରେ କହିଲ?
3 ମାସର ଆଡଭାନ୍ସ।
ପୁଣି 3 ମାସ, ଛୋଟ କଥା ବୁଝିଲୁ?
ଛି, ଛି, ଛି।
ଭାଉଜ, ଏକାଥରେ 3 ବର୍ଷର ଆଡଭାନ୍ସ ଦେବି। ଲାଗି ଯାଇଛି।
କଣ ଲାଗି ଯାଇଛି?
ଲାଗି ଯାଇଛି ଲଟେରୀ।
ଏଇ, ତୋର ଲଟେରୀ ଲାଗିନି, ମୋର ଲଟେରୀ ଲାଗିଛି।
ସେ ଏକା କଥା।
ଭାଉଜ ପୁରା ଗୋଟେ ନଙ୍ଗା ଝିଅ, ଡିଟୋ ତ ତମ ସାନ ଭଉଣୀ ଭଳିଆ ଆଉ।
ହଁ।
ଏ ଢୋଲକି, ଭିତରକୁ ଯା, ଭିତରକୁ ଯା।
ହଉ ମମି।
ଆରେ ହସୁଛୁ କଣ ପାଇଁ?
ଝାଡା ମାଡ଼ିଲେ ହସ ମାଡ଼େ।
ଆରେ ବିଲୁଆ, ତୋର ପୁଣି କଣ ହେଲା?
ମତେ ଝାଡା ମାଡ଼ିଲେ କାନ୍ଦ ମାଡ଼େ।
ଆରେ ଯାହା କରୁଛ କର, ମୋ 3 ମାସର ଆଡଭାନ୍ସ ଦେଇଦବ।